ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ମାଓବାଦୀଙ୍କ ଗତିପଥ ଏବଂ ସୁରକ୍ଷା ବ୍ୟବସ୍ଥାର କରିଛନ୍ତି ଯାଞ୍ଚ। ଗୁରା ସେତୁ ପରିଦର୍ଶନ, ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି ସମନ୍ୱୟ ଉପରେ ଗୁରୁତ୍ୱ। ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ବୀରମିତ୍ରପୁରରେ ଯୁବ ବ୍ୟବସାୟୀ ନିଖୋଜ। କ୍ରସର ନିକଟରୁ ମିଳିଲା ପ୍ରଦୀପଙ୍କ କାର୍, ମୋବାଇଲ ଏବଂ ଇଞ୍ଜେକ୍ସନ। ଅପହରଣ ହୋଇଥିବା ପରିବାରର ସନ୍ଦେହ, ଛାଡ଼ିବା ପାଇଁ ଚିଠି ମାଧ୍ୟମରେ 1 କୋଟି ଦାବି। ସାରୁଅ ଜମି କେଳେଙ୍କାରୀକୁ ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ ଜମି ଫେରାଇବା ଦାବିରେ ଲୋୟର ପିଏମ୍ଜିରେ ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚର ବିକ୍ଷୋଭ। ସେପଟେ ଅଷ୍ଟମ ଦିନରେ ଓଟିଭି ତରଙ୍ଗ ଷ୍ଟୁଡିଓ ମୁଖ୍ୟ ଫାଟକ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ନୂଆ ରାଷ୍ଟ୍ରପତି ପାଇଲା ଆମେରିକା। ବାଇଡେନ୍ କହିଲେ, କ୍ଷତ ଭରିବାର ସମୟ, ଦେଶକୁ ବାଣ୍ଟିବା ନୁହଁ ଯୋଡ଼ିବା ହେବ ପ୍ରାଥମିକତା। ମାଙ୍କୁ ମନେ ପକାଇଲେ କମଳା ହାରିସ୍, ନବୀନ ଜଣାଇଲେ ଶୁଭେଚ୍ଛା। ଏବଂ ଟିକା ବଣ୍ଟନ ପାଇଁ ବ୍ଲୁ ପ୍ରିଣ୍ଟ। ଡାକ୍ତର, ଏମବିବିଏସ୍ ଛାତ୍ରଙ୍କ ସହିତ ଚାରିଟି କାଟାଗୋରୀରେ 30 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ବୟସ୍କ ଲୋକଙ୍କୁ ପ୍ରାଥମିକତା, ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ।